ଆଚ୍ଛା ପିଲା, ଆମେ ବର୍ତ୍ତମାନ କ'ଣ କରିବା ନା ଆଇଡେଣ୍ଟିଟି ଅଫ୍ କସ୍ ଏ ଆଉ କସ୍ ବିକୁ ବାହାର କରିବା। ଆଚ୍ଛା, ସିମିଲାରଲି ତୁମେ ବର୍ତ୍ତମାନ ଲେଟ୍ରେ ନିଅ, let a is equal to x plus y and b is equal to x minus y। ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କରିବ ନା cos ଏ ଲେଖିବ cos x plus y, ଏ ଜାଗାରେ ଲେଖିବ x plus y, କାହିଁକିନା ଏଟାକୁ ତୁମେ x plus y ନେଇଛ, ପ୍ଲସ୍ cos b ଜାଗାରେ ଲେଖିବ x minus y। ବର୍ତ୍ତମାନ ଏ ଯେଉଁ cos x plus y, cos x minus y କୁ ତୁମେ ସିମ୍ପ୍ଲିଫାଏ କର। କେମିତି ନା that is equal to cos a plus b, cos a cos b minus sin a sin b, କାହିଁକିନା cos x plus b minus ଆସେ। ତାପରେ plus cos x cos y plus ଆସିବ ଏଠି ମାଇନସ୍ ଜାଗାରେ sin x sin y। ବୁଝିଲେ? Sin x ଆଉ sin y ଆସିଗଲା। ଆଚ୍ଛା, ତାପରେ ଦେଖିଲ ଏଇ ଯେଉଁ sin x sin y ଟା ତୁମେ କାଟିଦେବ, କାହିଁକିନା ଏଇଟା minus sin x sin y plus sin x sin y ଅଛି। ତାହେଲେ ତୁମକୁ କ'ଣ ମିଳିଲା? Cos x cos y, cos x cos y, ତାମାନେ ଦୁଇଟା cos x cos y ତୁମକୁ ମିଳିଲା। ହେଲେ ଆଇଡେଣ୍ଟିଟିଟା କାହାର ନା cos a plus cos b ର ଆଙ୍ଗଲ ହେଉଛି a ଆଉ b, x ଆଉ ଏଠୁ y ରହିଲେ ତାର ଆଇଡେଣ୍ଟିଟି ଭୁଲ ହେଇଯିବ। ତୁମେ ତାକୁ କନଭର୍ସନ୍ କରିଦେବା a ଆଉ b କୁ। ଆଚ୍ଛା, ଆମକୁ ଗିଭେନ୍ କରିଛି a is equal to x plus y, ଆମେ ତ ଲେଟର୍ସ ନେଇଥିଲେ b is equal to x minus y। ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କର ନା a ସହିତ b କୁ ପ୍ଲସ୍ କରିଦିଅ, that is equal to x plus y plus x minus y, y y cancel ହେଇଗଲା। ତାହେଲେ a plus b is equal to 2x। ଆଚ୍ଛା ପିଲା, ଦେଖିଲ 2x ଯେତେବେଳେ ହେଇଗଲା ତୁମର a plus b by 2 କେତେ ହେଇଯିବ? X। ତାହେଲେ ବର୍ତ୍ତମାନ ଏଇ x ର ଭ୍ୟାଲୁଟା ତୁମେ ବାହାର କରିଦେଲ, a plus b by 2। ତ ସିମିଲାରଲି a minus b କରିଦିଅ, a minus b is equal to x plus y minus x minus y। ଆଚ୍ଛା, ବ୍ରାକେଟ୍ ଓପନ୍ କରିଦିଅ, x plus y minus x plus y। ଆଚ୍ଛା, x x cancel ହେଇଗଲା, that is equal to 2y। କିଏ ନା a minus b is equal to 2y, ତାହେଲେ a minus b by 2 is equal to y। Okay, ତାହେଲେ ବର୍ତ୍ତମାନ ତୁମର ଆଇଡେଣ୍ଟିଟିଟା ଆରାମସେ ମିଳିଯିବ। କ'ଣ ନା cos x cos a plus cos b ର ଆଇଡେଣ୍ଟିଟି ହେଲା 2 cos a plus b by 2 and cos a minus b by 2। ବୁଝିଲ ପିଲେ? ଏ ଆଇଡେଣ୍ଟିଟି ତୁମକୁ ମିଳିଗଲା।